Haribol, Jay Jagannath. Welcome to my YouTube channel Radha Madan Gopal Ji ka Prasad. ଏକାଦଶୀ ତିଥିରେ ଅନ୍ନଭୋଜନ ନିଷେଧ କାହିଁକି? ବ୍ରହ୍ମବୈବର୍ତ୍ତ ପୁରାଣରେ ଦେବର୍ଷି ନାରଦଙ୍କୁ ଶ୍ରୀ ନାରାୟଣ କହିଅଛନ୍ତି, ଏକାଦଶୀରେ ସକଳ ପ୍ରକାର ମହାପାପ ଅନ୍ନକୁ ଆଶ୍ରୟ କରି ରହେ। ଯେଉଁ ମନ୍ଦବୁଦ୍ଧି ବ୍ୟକ୍ତି ଏକାଦଶୀରେ ଅନ୍ନ ଭୋଜନ କରେ, ସେ ଇହଲୋକରେ ମହାପାପୀ ବୋଲି ପରିଗଣିତ ହୁଏ ଏବଂ ମୃତ୍ୟୁ ପରେ ଏକାଦଶୀ ପରିମିତ ସଂଖ୍ୟକ ଯୁଗକାଳ କୁମ୍ଭୀପାକ ନରକରେ ଅବସ୍ଥାନ କରିବା ପରେ ଚଣ୍ଡାଳ ଯୋନିରେ ଜନ୍ମଗ୍ରହଣ କରେ ଓ ସପ୍ତଜନ୍ମ ପର୍ଯ୍ୟନ୍ତ ଗଳିତ କୁଷ୍ଠ ବ୍ୟାଧିରେ ଓ ବହୁ ଯନ୍ତ୍ରଣା ଭୋଗ ପରେ ମୁକ୍ତ ହୋଇପାରେ, ଏହା ବ୍ରହ୍ମା କହିଅଛନ୍ତି। ଶ୍ରୀ ଏକାଦଶୀର ଆବିର୍ଭାବର ତଥ୍ୟ ଅବଗତ ହୋଇପାରିଲେ ଆମ୍ଭେମାନେ ଏହାର ଆବଶ୍ୟକତା ହୃଦୟଙ୍ଗମ କରିପାରିବୁ। ଶ୍ରୀ ପଦ୍ମପୁରାଣରେ ଦୃଷ୍ଟ ହୁଏ, ଯଥା ଥରେ ଜୈମିନୀ ଋଷି ନିଜ ଗୁରୁଦେବ ମହର୍ଷି ଶ୍ରୀ ବ୍ୟାସଦେବଙ୍କୁ ଜିଜ୍ଞାସା କଲେ, ହେ ଗୁରୁଦେବ! ଏକାଦଶୀ ଦେବୀ କେତେବେଳେ ଓ ଏହା ନିକଟରୁ ଉତ୍ପନ୍ନ ହେଲେ? ତାହାର ଉପବାସର ବିଧି କ'ଣ? କେତେବେଳେ ବା ଏହି ବ୍ରତ କରିବାକୁ ହୁଏ ଏବଂ ତାହାର ଫଳ କ'ଣ ହୁଏ, ତାହା ବର୍ଣ୍ଣନା କରନ୍ତୁ ଏବଂ ଏହି ବ୍ରତର ପୂଜ୍ୟତମ ସଦ୍ଗୁଣସମ୍ପନ୍ନ ଦେବତା କିଏ ଏବଂ ବ୍ରତାଚରଣ ନ କଲେ ଦୋଷ ବା କ'ଣ ହୁଏ? ସେହି ସକଳ ବିଷୟ ଆପଣ ଏକମାତ୍ର କହିବାରେ ସମର୍ଥ। କୃପାପୂର୍ବକ ମୋତେ କୁହନ୍ତୁ। ଜୈମିନୀଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ବ୍ୟାସଦେବ ଆନନ୍ଦରେ ଭଗବତ କଥା ବର୍ଣ୍ଣନା କରିବାକୁ ଲାଗିଲେ। ବିଶ୍ୱ ସୃଷ୍ଟିର ପ୍ରାରମ୍ଭରେ ସ୍ୱୟଂ ଭଗବାନ ସଂସାରରେ ସ୍ଥାବର ଜଙ୍ଗମ ସୃଷ୍ଟି କରି ମର୍ତ୍ତ୍ୟଲୋକବାସୀ ମାନବଗଣଙ୍କର ଶାସନ ନିମିତ୍ତ ଏକ ପାପ ପୁରୁଷ ବା ପାପ ମୂର୍ତ୍ତି ନିର୍ମାଣ କଲେ। ସେହି ପାପ ମୂର୍ତ୍ତିର ଅଙ୍ଗସକଳ ପାପ ଦ୍ୱାରା ହିଁ ନିର୍ମିତ ହେଲା। ଅର୍ଥାତ୍ ବ୍ରହ୍ମହତ୍ୟା ତାହାର ମସ୍ତକ, ମଦ୍ୟପାନ ଚକ୍ଷୁଦ୍ୱୟ, ସ୍ୱର୍ଣ୍ଣ ଅପହରଣ ମୁଖ, ଗୁରୁପତ୍ନୀ ବିମାତାଗମନ କର୍ଣ୍ଣଦ୍ୱୟ, ସ୍ତ୍ରୀହତ୍ୟା ନାସିକାଦ୍ୱୟ, ଗୋହତ୍ୟା ପାପ ବାହୁଯୁଗଳ, ଧନ ଅପହରଣ ଗ୍ରୀବା, ଭ୍ରୂଣହତ୍ୟା ଗର୍ଭସ୍ଥ ଶିଶୁବଧ ଗଳଦେଶ, ପରସ୍ତ୍ରୀଗମନ ବକ୍ଷଦେଶ, ଆତ୍ମୀୟ ସ୍ୱଜନବଧ ଉଦର, ଶରଣାଗତବଧ ନାଭିଦେଶ, ଆତ୍ମଶ୍ଳାଘା କଟିଦେଶ, ଗୁରୁନିନ୍ଦା ଉରୁଦ୍ୱୟ, କନ୍ୟାବିକ୍ରୟ ଶିଶ୍ନ, ଗୁପ୍ତକଥା ପ୍ରକାଶ ମଳଦ୍ୱାର, ପିତୃହତ୍ୟା ଚରଣଦ୍ୱୟ, ଉପପାତକ ସକଳ ତାହାର ରୋମାବଳୀ। ଏହିପରି ଭାବରେ ସମସ୍ତ ପାପ ଦ୍ୱାରା ବିଶାଳ ଦେହର ଏକ ଭୟଙ୍କର ପାପ ପୁରୁଷ ନିର୍ମିତ ହେଲା। ନିଜ ସୃଷ୍ଟ ମହାକାୟ ପାପ ପୁରୁଷର ଏହି ଭୟଙ୍କର ମୂର୍ତ୍ତି ଦର୍ଶନ କରି ଜୀବ ଦୁଃଖମୋଚନକାରୀ ଭଗବାନ ଚିନ୍ତା କରିବାକୁ ଲାଗିଲେ। ଏହାପରେ ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଆରୋହଣ କରି ଯମ ମନ୍ଦିରକୁ ଗମନ କଲେ। ଯମରାଜ ତାହାଙ୍କୁ ଉପଯୁକ୍ତ ସ୍ୱର୍ଣ୍ଣ ସିଂହାସନରେ ଉପବେଶନ କରାଇ ପାଦ୍ୟାଦି ଦ୍ୱାରା ତାଙ୍କର ଯଥାବିଧି ପୂଜା କଲେ। ଯମରାଜଙ୍କ ସହିତ କଥୋପକଥନ କାଳରେ ପୁରୁଷୋତ୍ତମ ଭଗବାନ ଦକ୍ଷିଣ ଦିଗରୁ କ୍ରନ୍ଦନଧ୍ୱନି ଶ୍ରବଣ କରି ତାହାର କାରଣ ଜିଜ୍ଞାସା କଲେ। ଯମରାଜ ଉତ୍ତରରେ କହିଲେ, ହେ ଦେବ! ପାତକୀ ମର୍ତ୍ତ୍ୟ ଜୀବଗଣ ନିଜ କର୍ମଦୋଷରେ ଅତ୍ୟନ୍ତ ଦୁଃଖଜନକ ନରକ ଭୋଗ କରୁଅଛନ୍ତି। ଏହା ଶ୍ରବଣ କରି ଶ୍ରୀକୃଷ୍ଣ ସହସା ସେଠାରେ ଉପସ୍ଥିତ ହେଲେ। ସେହି ମର୍ତ୍ତ୍ୟବାସୀ ପାପାଚାରୀ ମାନବଗଣଙ୍କୁ ଯନ୍ତ୍ରଣାରେ ପୀଡ଼ିତ ଦର୍ଶନ କରି ତାଙ୍କ ହୃଦୟରେ ଦୟାର ଉଦ୍ରେକ ହେଲା। ସେ ସର୍ବଶକ୍ତିମାନ। ତେଣୁ ନିଜେ ଚିନ୍ତା କରିବାକୁ ଲାଗିଲେ, ମୁଁ ଏହି ସକଳ ପ୍ରଜା ସୃଷ୍ଟି କରିଅଛି। ମୁଁ ବିଦ୍ୟମାନ ଥାଉ ଥାଉ ଏମାନେ ନିଜ କର୍ମଦୋଷରେ ଅତ୍ୟନ୍ତ ଦୁଃଖଦାୟକ ଏହି ନରକ ଯନ୍ତ୍ରଣା ଭୋଗ କରୁଅଛନ୍ତି। ଏହା ମନେକରି ସେ ନିଜେ ହିଁ ଏକାଦଶୀ ତିଥି ରୂପା ମୂର୍ତ୍ତି ଧାରଣ କଲେ। ତତ୍ପରେ ସେହି ସକଳ ପାପୀଗଣଙ୍କୁ ସେ ଏକାଦଶୀ ବ୍ରତ ଆଚରଣ କରାଇଲେ। ସେମାନେ ତତ୍କ୍ଷଣାତ୍ ପାପମୁକ୍ତ ହୋଇ ପରମଧାମ ବୈକୁଣ୍ଠକୁ ଗମନ କଲେ। ସୁତରାଂ ହେ ବତ୍ସ ଜୈମିନି, ତୁମେ ଏକାଦଶୀ ତିଥିକୁ ପରମାତ୍ମା ବିଷ୍ଣୁଙ୍କର ମୂର୍ତ୍ତି ବୋଲି ଜାଣିବ। ସମସ୍ତ ସୁକର୍ମର ଶ୍ରେଷ୍ଠ ଓ ବ୍ରତ ସକଳର ଉତ୍ତମ ଏହି ଏକାଦଶୀ ତ୍ରିଭୁବନ ପବିତ୍ର କରିଥାନ୍ତି। ଏହିପରି କିଛିକାଳ ଅତୀତ ହେବା ପରେ ଭଗବତ୍ ସୃଷ୍ଟ ସେହି ପାପ ପୁରୁଷ ବିଷ୍ଣୁଙ୍କ ନିକଟରେ ଗମନ ପୂର୍ବକ ବଦ୍ଧାଞ୍ଜଳି ହୋଇ ସକାତର ପ୍ରାର୍ଥନା ଜଣାଇଲେ, ହେ ଭଗବାନ ବିଷ୍ଣୁ! ମୁଁ ଆପଣଙ୍କ ସୃଷ୍ଟ ପ୍ରଜା। ମୋତେ ଆଶ୍ରୟ କରି ଜନଗଣଙ୍କର କର୍ମାନୁଯାୟୀ ସେମାନଙ୍କୁ ଦୁଃଖଦାନ ହିଁ ମୋର କାର୍ଯ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଏକାଦଶୀ ପ୍ରଭାବରୁ ମୁଁ କ୍ଷୟପ୍ରାପ୍ତ ହେଉଅଛି। କାରଣ ଏହି ବ୍ରତ ଫଳରେ ପ୍ରାୟ ସକଳେ ବୈକୁଣ୍ଠବାସୀ ହେବାକୁ ଚାଲିଲେ। ମୁଁ ବର୍ତ୍ତମାନ କାହାକୁ ଆଶ୍ରୟ କରି ରହିବି? ସକଳ ଜୀବ ବୈକୁଣ୍ଠକୁ ଚାଲିଗଲେ ଆପଣ କାହା ସହିତ ମର୍ତ୍ତ୍ୟରେ କ୍ରୀଡ଼ା କରିବେ? ଅତଏବ ହେ କେଶବ! ଏକାଦଶୀ ତିଥିର ଭୟରୁ ମୋତେ ରକ୍ଷା କରନ୍ତୁ। ହେ କୈଟଭନାଶନ! ମୁଁ ଏକାଦଶୀ ଭୟରେ ପଳାୟନ କରି ସମସ୍ତ ପଶୁ, ପକ୍ଷୀ, କୀଟ, ଜନ୍ତୁ, ପର୍ବତ, ବୃକ୍ଷ, ଜଳ, ସ୍ଥଳ, ନଦୀ, ସମୁଦ୍ର, ବନ, ପ୍ରାନ୍ତର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଦେବତା ଓ ଗନ୍ଧର୍ବ ଏହି ସକଳଙ୍କୁ ଆଶ୍ରୟ କରିଅଛି। କିନ୍ତୁ କେଉଁଠାରେ ନିର୍ଭୟ ସ୍ଥାନ ପାଉନାହିଁ ଦେଖି ଆପଣଙ୍କର ଶରଣାପନ୍ନ ହୋଇଅଛି। ହେ ଦେବଦେବ! ଆପଣଙ୍କ ସୃଷ୍ଟ ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ଏକାଦଶୀ ହିଁ ପ୍ରାଧାନ୍ୟ ଲାଭ କରିଅଛି। ସେଥିନିମିତ୍ତ ମୁଁ କେଉଁଠାରେ ଆଶ୍ରୟ ପ୍ରାପ୍ତ ହେଲି ନାହିଁ। ଆପଣ କୃପାପୂର୍ବକ ମୋତେ ଗୋଟିଏ ନିର୍ଭୟ ସ୍ଥାନ ଦାନ କରନ୍ତୁ। ସେତେବେଳେ କ୍ଳେଶନାଶନ ଶ୍ରୀଭଗବାନ ହାସ୍ୟ ସହକାରେ ସେହି ପାପପୁରୁଷକୁ କହିବାକୁ ଲାଗିଲେ, ଓହୋ ପାପପୁରୁଷ! ତୁମେ ଦୁଃଖ କର ନାହିଁ। ତ୍ରିଭୁବନ ପବିତ୍ରକାରିଣୀ ଏକାଦଶୀ ତିଥି ଆବିର୍ଭୂତ ହେଲେ ତୁମେ ଅନ୍ନ ଓ ରବିଶସ୍ୟ ପ୍ରଭୃତିକୁ ଆଶ୍ରୟ କରିବ। ମୋର ମୂର୍ତ୍ତି ଏକାଦଶୀ ତିଥି ତୁମକୁ ବଧ କରିବେ ନାହିଁ। ସୁତରାଂ ଏକାଦଶୀ ତିଥି ମାତ୍ରେ ହିଁ ଅନ୍ନ ଓ ରବିଶସ୍ୟ ମଧ୍ୟରେ ପାପପୁରୁଷ ଅବସ୍ଥାନ କରି ରହେ। ସେହି କାରଣରୁ ଉକ୍ତ ତିଥିରେ ଅନ୍ନ ଓ ରବିଶସ୍ୟ ଭୋଜନ ନିଷେଧ। ଆଜି ପାଇଁ ଏତିକି ରହୁଛି। ନମସ୍କାର।